ଚାନ୍ଦିପୁରରେ ସ୍ଥଳଭାଗ ଛୁଇଁପାରେ ୟାସ୍। 26 ତାରିଖ ମଧ୍ୟାହ୍ନରେ ଲ୍ୟାଣ୍ଡଫଲ୍। ଦିନକ ପୂର୍ବରୁ ବିଭିନ୍ନ ଜିଲ୍ଲାରେ ଲଗାଣ ବର୍ଷା ସାଙ୍ଗକୁ ପବନ ଆରମ୍ଭ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ହାଇ ଆଲର୍ଟ। ଅନ୍ୟ ଉପକୂଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ। ବିପତ୍ତି ସାଙ୍ଗକୁ ମହାବିପତ୍ତି। କରୋନା ସହ ବାତ୍ୟା ମୁକାବିଲାରେ ସହଯୋଗ କରିବାକୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। କହିଲେ, ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ, ଓଡ଼ିଶାବାସୀ ମୋ ପରିବାର, ସମସ୍ତଙ୍କ ସୁରକ୍ଷା ମୋ ଦାୟିତ୍ୱ। ବାତ୍ୟା ମୁକାବିଲା ପାଇଁ ମିଶନ ମୋଡରେ ରାଜ୍ୟ ସରକାର। କାଲି ଅପରାହ୍ନ ସୁଦ୍ଧା ଉପକୂଳିଆ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ପ୍ରଭାବିତ 5 ଜିଲ୍ଲା ଉପରେ ନଜର ରଖିବେ 10 ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍। ବାଲେଶ୍ୱରରେ ଅନୁଧ୍ୟାନ କଲେ ଏଡିଜି ଯଶବନ୍ତ ଜେଠୱା। ବାତ୍ୟା ପୂର୍ବରୁ ହାଟ ବଜାରରେ ଆତଙ୍କର ବାତ୍ୟା। କଟକର ଦୋକାନ ବଜାର, ପରିବା ମାର୍କେଟରେ ନାହିଁ ନଥିବା ଭିଡ଼। ପରିସ୍ଥିତିକୁ ଦେଖି ବ୍ୟବସାୟୀ ଫାଇଦା ଉଠାଉଥିବା ଅଭିଯୋଗ। ସେପଟେ ବାତ୍ୟା ପାଇଁ 2 ଦିନ ଲକଡାଉନ କୋହଳ। 10 ଜିଲ୍ଲାରେ 11ଟା ବଦଳରେ ଅପରାହ୍ନ 1 ଯାଇ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ବଢୁଛି ଟେଷ୍ଟିଂ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଜି ଆଉ 11,059 ପଜିଟିଭ ଚିହ୍ନଟ। 32 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ସେପଟେ ବିଏମ୍ସିର 23ଟି ଅସ୍ଥାୟୀ ସେଲ୍ଟର ହୋମ୍ରେ ଗର୍ଭବତୀ ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜଧାନୀରେ ଲଭ୍ ସେକ୍ସ ଧୋକା ପ୍ଲଟ୍ର ରିପିଟ୍। ଦୁଇ ପୀଡ଼ିତାଙ୍କ କାହାଣୀରେ ପ୍ରତାରଣାର କ୍ଲାଇମାକ୍ସ। ଧଳି ଥାନା ହାବିଲଦାରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ସତ ସାମ୍ନାକୁ ଆସିବା ପରେ ହତ୍ୟା ପାଇଁ ଉଦ୍ୟମ ନେଇ ଏତଲା। ସେପଟେ ଜଣେ ବ୍ୟକ୍ତିଙ୍କୁ ଯୌତୁକ ପାଇଁ 5 ମହିଳାଙ୍କୁ ବିବାହ କରିବା ପଡ଼ିଲା ମହଙ୍ଗା। ନ୍ୟାୟ ପାଇଁ ଡିସିପିଙ୍କ ଦ୍ୱାରସ୍ଥ ହେଲେ ପତ୍ନୀ। ରାୟଗଡ଼ା ଷ୍ଟେସନରେ ଅଘଟଣ। ଅକ୍ସିଜେନ ବୋଝେଇ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍। ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଉଦ୍ୟମ ପରେ ହଟିଲା ବଡ଼ ବିପଦ। ରାଉରକେଲାରୁ ଯାଉଥିଲା ଅକ୍ସିଜେନ ଟ୍ୟାଙ୍କର। ରେଳ ଷ୍ଟେସନରେ 6 ଟ୍ୟାଙ୍କରରୁ ଗୋଟିଏ ଟ୍ୟାଙ୍କରରୁ ଲିକ୍ ହୋଇଥିଲା ଗ୍ୟାସ୍।